ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନମଜନା ଶଳାକୟା ଚକ୍ଷୁରେ ମିଳିତ ଜନ୍ନେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଗଣିତ ଦର୍ଶକ ବନ୍ଧୁ, ସୁଧୀବୃନ୍ଦ, ଜ୍ଞାନୀ ସମାଜ, ଅଗଣିତ ଦର୍ଶକ ବନ୍ଧୁ, ସୁଧୀବୃନ୍ଦ, ଜ୍ଞାନୀ ସମାଜ ଏବଂ ସମସ୍ତ ମୋର ବାପା ଓ ମା, ଆପଣମାନଙ୍କୁ SMI ସିଟିର ନୂଆ ପ୍ରୟାସ ଆମେ ନେଇକି ଆସିଛୁ ଅମୃତବାଣୀ। ତେଣୁ ଆପଣମାନଙ୍କର ସ୍ନେହ, ମମତା, ଭଲ ପାଇବାକୁ ନେଇ ଆଜି ଆମେ ଆପଣମାନଙ୍କ ପାଖରେ ବିଦ୍ୟମାନ। ଅତି ଗର୍ବେ ହତଲଙ୍କା, ଅତି ମାନେଶ୍ଚ କୌରବା, ଅତି ଦାନୀ ବଳିବଧ ସର୍ବମନ୍ତପଗ୍ରହିତ। ଅତି ଗର୍ବେ ହତଲଙ୍କା ହେଲା। ବିଶ୍ରବାର ସୁତ ରାବଣ 14 ଗଣ୍ଡା ଯୁଗକୁ ବର ମାଗିଥିଲା ଆଜ୍ଞା। ଅତି ଗର୍ବ କରିବାରୁ ଲଙ୍କାପୁର ହତ ହେଇଗଲା ଆଜ୍ଞା। ଅତି ଗର୍ବେ ହତଲଙ୍କା, ଅତି ମାନିଶ୍ଚ କୌରବା ଦୁର୍ଯ୍ୟୋଧନ ଅତି ମାନ କରିବାରୁ କୁରୁବଂଶ ବିନାଶ ହେଇଗଲା। ଅତି ଦାନୀ ବଳିବଧ, ଅତି ଦାନୀ ବଳି ନିଜର ଅହଂଭାବକୁ ନେଇ ଭଗବାନଙ୍କ ଶ୍ରୀଚରଣରେ ଲିପ୍ତ ହେବା ବଦଳରେ ଭଗବାନଙ୍କୁ ଭିକ୍ଷା ଯେତେବେଳେ ବାମନ ଅବତାରେ ପ୍ରଭୁ ଭିକ୍ଷାର୍ଥୀ କଲେ ତାଙ୍କ ଦ୍ୱାରେ, ସେତେବେଳେ ବଳି କହିଲେ, ଆପଣ କି ଭିକ୍ଷା ମାଗୁଛନ୍ତି ମାଗନ୍ତୁ। ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ଗର୍ବ ଭଗବାନ ସହନ୍ତିନି। ଅତି ଲେମ୍ବୁ ଚିପୁଡ଼ିଲେ ପିତା ଖନାବଚନରେ ଲେଖା ଅଛି। ତେଣୁ ଅତିଟା ସବୁଠୁ ଇତି ହେଇଯାଏ। ଗୋଟେ ସୁନ୍ଦର କଥା ଆପଣମାନଙ୍କ ପାଖରେ ରଖୁଛି, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଶୁଣନ୍ତୁ, ବହୁତ ଭଲ ଲାଗିବ। ଏବଂ ଅତି ଗର୍ବରେ ଇନ୍ଦ୍ରଜିତ ଯାହା ଭଗବାନଙ୍କ ପାଖରେ କରିଥିଲା, ତାର କେମିତି ଗର୍ବଟା ଖଣ୍ଡନ ହେଲା ସେ ବିଷୟରେ ଆସନ୍ତୁ ଶୁଣିବା ସୁନ୍ଦର କଥାଟି। ଭଗବାନ ବୈକୁଣ୍ଠ ବିଳାସୀ ପ୍ରଭୁ ସତ୍ୟନାରାୟଣଙ୍କର ପରମ ଭକ୍ତ ହେଉଛନ୍ତି କିଏ ନା ନାରଦ ମହାମୁନି। ସଦା ସର୍ବଦା ବୀଣା ବଦନ କରି ନାରଦ ମହାମୁନି କ'ଣ କରନ୍ତି ନା ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି। ଦୁନିଆରେ ସତ୍ୟନାରାୟଣଙ୍କ ଛଡ଼ା ନାରଦ ମହାମୁନି କିଛି ଜାଣିନାହାନ୍ତି। ହରି ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ ନାରାୟଣ, ପ୍ରଭୁ ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ। ନାରଦ ମହାମୁନି ନାରାୟଣଙ୍କର ପଦରଜ ବନ୍ଦନା ଛଡ଼ା କିଛି ଶିଖିନାହାନ୍ତି କି କିଛି ଜାଣିନାହାନ୍ତି। କିନ୍ତୁ ପ୍ରଭୁଙ୍କର କେହି ଯଦି ଅବମାନନା କରେ, ନାରଦ ମହାମୁନି ସହିପାରନ୍ତିନି ଆଜ୍ଞା। କଥା ହେଇଛି କ'ଣ ନା, ଦିନେ ନାରଦ ମହାମୁନି ସ୍ୱର୍ଗ ଭୁବନରେ ବୁଲୁ ବୁଲୁ ଯାଇ ଇନ୍ଦ୍ରଙ୍କର ଭୁବନରେ ପହଞ୍ଚିଗଲେ। ତେଣୁ ଇନ୍ଦ୍ରଙ୍କର ଭୁବନରେ ଯେତେବେଳେ ନାରଦ ମହାମୁନି ପହଞ୍ଚି ଯାଇଛନ୍ତି, ଇନ୍ଦ୍ର ସର୍ବଦେବତାଙ୍କର ରାଜା। କଥାରେ ନାହିଁ, ଇନ୍ଦ୍ର ଭଳିଆ ରାଜସିଂହାସନ ଭୋଗ କରୁଥିବା ଭୋଗ ବିଳାସରେ ଭାଇ ଆପଣମାନେ ଅଛନ୍ତି। ତେଣୁ ସେଇଭଳି ଯେଉଁ କଥା ଆକାରରେ ଲୋକ କୁହନ୍ତି, କିନ୍ତୁ ଆଜି ସ୍ୱର୍ଗର ଦେବତାଙ୍କର ରାଜା ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କ ପାଖରେ ଚାଲିଛି କ'ଣ ନା, ସେଦିନ ଇନ୍ଦ୍ରଙ୍କର ମହୋତ୍ସବ ଚାଲିଛି। ସବୁ ସଖୀ ପରିଚାରୀ ମାନେ ବୀଣାବାଇ ଗୀତ ଗାନ କରୁଛନ୍ତି। ନାରଦ ମହାମୁନି ପହଞ୍ଚିଗଲେ, କହିଲେ ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ। ଇନ୍ଦ୍ର ମହାମୁନି ନାରଦଙ୍କୁ ଯେତେବେଳେ ଦେଖନ୍ତି, ସିଂହାସନରୁ ଉଠିବା ବଦଳରେ ନାରଦ ମହାମୁନିକୁ ବସ ବୋଲି ପଦେ କହିଲେ ନାହିଁ।
ତଥାପି ନାରଦ ମହାମୁନି ଭାବିଲେ, ମହାରାଜ ଇନ୍ଦ୍ର ଏ ରାଜବିଳାସ ଭୋଗ ଭିତରେ ରହି ଅଭିଳାଷ ଭିତରେ ମୋତେ ଚିହ୍ନି ପାରୁନାହାନ୍ତି କି ଭୁଲିଗଲେଣି କି ମନ ରାଜ ଅଭିଳାଷ ଭିତରେ ମାତି ଯାଇଛି। ତେଣୁ ପାଖକୁ ଧୀରେ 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 ଇନ୍ଦ୍ରଙ୍କର ଗଲେ ଆଜ୍ଞା। ଯେତେବେଳେ ଇନ୍ଦ୍ରଙ୍କ ପାଖକୁ ମହାମୁନି ନାରଦ ଯାଇ ପହଞ୍ଚିଛନ୍ତି, ସିଂହାସନ ଉପରେ ବସିଥିଲେ ଇନ୍ଦ୍ର। ନାରଦ ମହାମୁନିଙ୍କୁ ଦେଖିଲେ, କହିଲେ, ମହର୍ଷି, ମହର୍ଷି ପ୍ରଣାମ। ନାରଦ ମହାମୁନି କହିଲେ, ଯଶସ୍ୱୀ ଭବ। ଇନ୍ଦ୍ରଙ୍କୁ ନାରଦ ମହାମୁନି କହିଲେ, ଇନ୍ଦ୍ର, କେମିତି ଆପଣ ଅଛନ୍ତି? ନା, ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ନା ଇନ୍ଦ୍ର, ଆଉ କେବେ ବୈକୁଣ୍ଠ ଆଡ଼େ ଯିବେ? ପ୍ରଭୁ ସତ୍ୟନାରାୟଣଙ୍କର ପାଖରେ ପହଞ୍ଚିବେ? କେବେ ଆଉ ଯିବେ ପ୍ରଭୁଙ୍କ ଦରବାରକୁ? ନା, ଦେଖିବା। ନାରଦଙ୍କୁ ବହୁତ କଷ୍ଟ ହେଲା ଆଜ୍ଞା। ନାରଦ ମହାମୁନି ଚିନ୍ତା କଲେ, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସିଛି ଛୋଲମତ, ଯାହାର ଆଜ୍ଞାକୁ ନେଇ ଇନ୍ଦ୍ର ଆଜି ଇନ୍ଦ୍ର ପଦରେ ବିବେଚିତ ହୋଇଛି, କିନ୍ତୁ ସେଇ ଇନ୍ଦ୍ର ଆଜି କହୁଛି ଦେଖିବା। ଭଲ ଲାଗିଲାନି ଆଜ୍ଞା। ଇନ୍ଦ୍ରଙ୍କର ଏଇ ବ୍ୟବହାର ନାରଦ ମହାମୁନିଙ୍କୁ ଭଲ ଲାଗିଲା ନାହିଁ। ତେଣୁ ସେଠାରୁ ମହାଆଡ଼ମ୍ବର ମାୟା ବିଚାର କରି ବା କପଟି କଥା କିଛି କହି, ମିଛ କଥା କିଛି କହି ଇନ୍ଦ୍ର ସେଠାରୁ ବିଦାୟ ନେଇଗଲେ। ଆସି ପହଞ୍ଚିଗଲେ କୋଉଠି ନା ସତ୍ୟନାରାୟଣଙ୍କ ପାଖରେ। ସମସ୍ତେ ଆଜ୍ଞା କୁହନ୍ତି ନାରଦ ହଉଛନ୍ତି କଳିଆ ନାରଦ। ଭୁଲ। ନାରଦ କେବେ କଳି ଲଗାନ୍ତିନି କାହାର। ସତ୍ୟ ସତ୍ୟ ଧର୍ମାୟ ସତ୍ୟବତ୍ୟାୟ ସ୍ୱରୂପಂ ବ୍ରହ୍ମାନନ୍ଦନ ଜ୍ୟେଷ୍ଠ ପୁତ୍ରାୟ ନାରଦಂ ନ କଳୟତେ ବିଦ୍ୟା ଆରାଧିତ ଗୋବିନ୍ଦಂ ନାରାୟଣ ପ୍ରୟୋଧିତେ ଶରଣମ ରକ୍ଷଣମ ଜନାର୍ଦ୍ଦନାୟ ଶ୍ରୀ ନାରାୟଣ ନାରଦ ମହାମୁନି। ତେଣୁ ସତ୍ୟର ଯିଏ ପ୍ରତୀକ, ସତ୍ୟକୁ ଯିଏ ଜାବୁଡ଼ି ଧରିଛି, ସତ୍ୟ ଯାହାର, ସତ୍ୟର ଠାକୁର, ସେଇ ଠାକୁରର ସେଇ ବୈକୁଣ୍ଠ ବିଳାସୀ ପ୍ରଭୁ ସତ୍ୟନାରାୟଣଙ୍କର ଶ୍ରୀଚରଣ ତଳରେ ଯାହାର ସବୁବେଳେ ମନକୁ ନିୟୋଜିତ କରିଛନ୍ତି ନାରଦ ମହାମୁନି, ସେଇ ନାରଦ ମହାମୁନି ପୁଣି ମିଥ୍ୟାର କଳି ଲଗେଇବେ? ନାହିଁ ଆଜ୍ଞା, ଭୁଲ। ନାରଦ ମହାମୁନି ସତ୍ୟ କଥାକୁ ନେଇ କଳି ଲଗାନ୍ତି। ଯାଇ ପହଞ୍ଚିଗଲେ କୋଉଠି ନା ବୈକୁଣ୍ଠ ବିହାରୀ ପ୍ରଭୁ ସତ୍ୟନାରାୟଣଙ୍କ ପାଖରେ। ମହାଲକ୍ଷ୍ମୀ ବସିଛନ୍ତି, ପ୍ରଭୁ ସତ୍ୟନାରାୟଣ ଉପସ୍ଥିତ ଅଛନ୍ତି, କାଳନ୍ଦ୍ରୀ ଜଗିଛନ୍ତି ମହାପ୍ରଭୁଙ୍କୁ, ସୁଦର୍ଶନ ଚକ୍ର ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ପରିବାର ଭିତରେ ମହାପ୍ରଭୁ ଯେତେବେଳେ ବିରାଜିତ, ନାରଦ ମହାମୁନି ପହଞ୍ଚିଗଲେ। କହିଲେ, ନାରାୟଣ ନାରାୟଣ ନାରାୟଣ। ମହାମୁନିଙ୍କୁ ମହାପ୍ରଭୁ ଦେଖି ସିଂହାସନରୁ ଉଠିଲେ, କହିଲେ, ବସନ୍ତୁ ମହାମୁନି ନାରଦ, ବସନ୍ତୁ ଆଜ୍ଞା। ଦେଖନ୍ତୁ କେଡ଼େ ବଡ଼ ଠାକୁର, ସୃଷ୍ଟି ଯାହାର ଆଜ୍ଞାରେ ଚାଲିଛି, ଯାହାର ଆଜ୍ଞାରେ ସୂର୍ଯ୍ୟଚନ୍ଦ୍ର ଆତଜାତ ହୁଅନ୍ତି, ଯାହାର ବିନା ଆଜ୍ଞାରେ ଶୁଖିଲା ପତ୍ରଟିଏ ମଧ୍ୟ ଗଛରୁ ତଳକୁ ପଡ଼ିପାରେନି, ସେଇ ମହାମୁନିଙ୍କୁ ଦେଖି ମହାପ୍ରଭୁ ସିଂହାସନରୁ ଉଠି କହିଲେ, ବସନ୍ତୁ ଆଜ୍ଞା। ନାରଦ ମହାମୁନି କହିଲେ, ପ୍ରଭୁ ବସିବି କ'ଣ? କହିଲେ, ଗରବ ଗଞ୍ଜନ ତବାନା ଗର୍ବକୁ କରିଦିଅ ଚୁନା, ସହି ନ ପାରିଲି ଏ ମୁହିଁ, ପ୍ରଭୁ ବସିବି କେଉଁଠାବେ ଯାଇ। କହିଲେ, ପ୍ରଭୁ ଆଜି ଏତେ ବଡ଼ ଗର୍ବର କଥା, ମତେ ବହୁତ କଷ୍ଟ ଲାଗିଲେ। ପ୍ରଭୁ ଆଜି ଏତେ ବଡ଼ ଗର୍ବର କଥା ମତେ ବହୁତ କଷ୍ଟଦାୟକ ଦେଇଛି ପ୍ରଭୁ। କହିଲେ, ମହାମୁନି ନାରଦ, ତୁମ ଆଖିରେ ଅଶ୍ରୁ, ତୁମେ କାନ୍ଦୁଛ, କ'ଣ ହେଇଛି? କିଏ କ'ଣ କହିଛି? ନା ପ୍ରଭୁ, ଯଦି ମତେ କିଏ ମାରିଥାନ୍ତା, ମତେ କିଏ ଗାଳି ଦେଇଥାନ୍ତା, ମତେ କିଏ ନିନ୍ଦିତ କରିଥାନ୍ତା, ସେଥିପ୍ରତି ମୋର କିଛି ଦୁଃଖ ନଥିଲା ପ୍ରଭୁ। ହେଲେ ଯୋଉ ପ୍ରଭୁ ସୃଷ୍ଟିର ଆରାଧ୍ୟ, ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା, 33 କୋଟି ଦିଅ ଦେବତା ଯାହାଙ୍କର ଶ୍ରୀଚରଣ ତଳରେ ଆରାଧିତ କରନ୍ତି, ଯାହାଙ୍କର ଆଜ୍ଞାରେ ଇନ୍ଦ୍ର ଆଜି ଇନ୍ଦ୍ର ପଦରେ ବିବେଚିତ ହୋଇଛି ସ୍ୱର୍ଗ ଭୁବନରେ, ତାଙ୍କ ପାଖକୁ ମୁଁ ଆଜି ଯାଇଥିଲି ପ୍ରଭୁ, ବୁଲି ବୁଲି ଚାଲିଗଲି ଆଜ୍ଞା। ତେଣୁ ଇନ୍ଦ୍ର ମୋତେ ଦେଖି ପାଛୋଟି ନେବା ବଦଳରେ ବସ ବୋଲି କହିଲେନି, ତଥାପି ମୁଁ ତାଙ୍କ ପାଖକୁ ଗଲି, କିଞ୍ଚିତ ସମ୍ମାନ ଦେଲେ। ହେଲେ ମୁଁ କହିଲି, ପ୍ରଭୁଙ୍କ ଦରବାରକୁ କେବେ ଆସୁଛନ୍ତି ଆଉ ପ୍ରଭୁ ସତ୍ୟନାରାୟଣଙ୍କୁ କେବେ ଦେଖା କରୁଛନ୍ତି? ନା, ଦେଖିବା ଯିବା। ଯେତେବେଳେ ଏ କଥା ମୋତେ କହିଲେ, ମୋତେ ବହୁତ କଷ୍ଟ ଲାଗିଲା। ପ୍ରଭୁ କହିଲେ, ରେ ରାଜା ଲୋକ ନା, ଇନ୍ଦ୍ର ହେଉଛି ରାଜା ଲୋକ, ଆମେ ଦେବତା ହେଲେ ମଧ୍ୟ ତାଙ୍କର ପ୍ରଜା, ତେଣୁ ସେ ଯାହା ବି ହେଲେ ରାଜପଦରେ ବିବେଚିତ ହୋଇଛନ୍ତି, ଇନ୍ଦ୍ର ଯାହା ବି ହେଲେ ରଜା। ତେଣୁ ରାଜାଙ୍କର ବିଭିନ୍ନ ଆଡ଼ରେ ମତ ଥାଏ, ହୁଏତ ସେ ମତିଭ୍ରମରେ ଆପଣଙ୍କୁ କିଛି ପଦେ କହିଦେଇଥିବେ ଆଡ଼ୁ ସାଡ଼ୁ, କି ଆପଣଙ୍କୁ ଟିକେ ସମ୍ମାନରେ ଭୁଲ କରିଦେଇଛନ୍ତି ବା ଉଣା କରିଦେଇଛନ୍ତି, ଆପଣ ସେଥିପ୍ରତି ମନ ଦୁଃଖ କରନ୍ତୁନି। ନା ନା ପ୍ରଭୁ, ଇନ୍ଦ୍ର ଆପଣଙ୍କୁ ସମ୍ମାନ ଦେଲା ନାହିଁ, ସେଠାରେ ସର୍ବ ଦେବତା ଉପସ୍ଥିତ ଥିଲେ, ତେଣୁ ମୋତେ ବହୁତ କଷ୍ଟ ଲାଗିଲା। ହେ ପ୍ରଭୁ, ଆପଣ ଇନ୍ଦ୍ରଙ୍କର ଏ କଥାକୁ ଯେମିତି ହେଲେ ବୁଝନ୍ତୁ। ପ୍ରଭୁ କହିଲେ, ଠିକ ଅଛି, ତୁମେ ମନ ଦୁଃଖ କରନି, ଏବେ ମୁଁ ଇନ୍ଦ୍ରଙ୍କ ପାଖକୁ ଯାଉଛି। ଏହା କହିକି ମହାପ୍ରଭୁ ଇନ୍ଦ୍ରଙ୍କ ଉଆସ ଆଡ଼କୁ ଗଲେ। ଯେତେବେଳେ ଇନ୍ଦ୍ରଙ୍କ ପାଖରେ ମହାପ୍ରଭୁ ନିଜେ ସତ୍ୟନାରାୟଣ ପହଞ୍ଚି ଯାଇଛନ୍ତି, ଇନ୍ଦ୍ର ପ୍ରଭୁଙ୍କୁ ଦେଖିକି ଡରିଗଲେ। କହିଲେ, ପ୍ରଭୁ ଅଚାନକ ଇନ୍ଦ୍ର ରାଜସଭାରେ? ଇନ୍ଦ୍ର ଉଠିଗଲେ, ଭୂମିଷ୍ଠ ପ୍ରଣାମ କଲେ, ସିଂହାସନରେ ବସେଇଲେ, କିଛି ଆଲଟ ବିଞ୍ଚଣ ପାଇଁ ସଖୀ ପରିଚାରୀଙ୍କୁ ଲଗେଇଦେଲେ। ଆଉ କ'ଣ କଲେ ନା ପ୍ରଭୁଙ୍କର ପଦଧୌତ ମଧ୍ୟ କରେଇ ନେଲେ। ଇନ୍ଦ୍ର କିଛି ଖାଦ୍ୟ ପାନୀୟର ବନ୍ଦୋବସ୍ତ କଲେ। ପ୍ରଭୁ କହିଲେ, ଇନ୍ଦ୍ର, ମୁଁ ତୁମ ପାଖକୁ ଏଥିପାଇଁ ଆସିଛି, ଆଜି ଟିକେ ମର୍ତ୍ତ୍ୟ ଭୁବନ ବୁଲିକି ଯିବା। ଇନ୍ଦ୍ର କହିଲେ, ପ୍ରଭୁ, ଆପଣ କହିଲେ ମୁଁ ନିଶ୍ଚୟ ଯିବି। ନା, ଏବେ ଯିବା, ସାଙ୍ଗେ ସାଙ୍ଗେ ଯିବା, ବର୍ତ୍ତମାନ ଯିବା। ନା ପ୍ରଭୁ, ଯାହା ଆପଣଙ୍କ ଇଚ୍ଛା। ପ୍ରଭୁ କହିଲେ, ବାହାର। ଯେତେବେଳେ କହିଛନ୍ତି ଆଜ୍ଞା, ଇନ୍ଦ୍ର ବାହାରିଲେ। ଯେତେବେଳେ ଇନ୍ଦ୍ର ବାହାରିଲେ, ପ୍ରଭୁ ଚାଲିଲେ। ଇନ୍ଦ୍ର ଉଚ୍ଚଶ୍ରବା ଅଶ୍ୱକୁ ନେଇକି ତାଙ୍କର ବାହାରିଲେ, ପ୍ରଭୁ ଗରୁଡ଼ ପକ୍ଷୀରେ ବିରାଜିତ କରି ବାହାରିଲେ। କୋଉଠିକି ଯିବେ ଆଜ୍ଞା? ନା, ମନ ଦେଇକି ଶୁଣନ୍ତୁ ଆଜ୍ଞା, ସୁନ୍ଦର କଥା। ଆଜି ପ୍ରଭୁ ଇନ୍ଦ୍ରଙ୍କୁ ନେଇ ମର୍ତ୍ତ୍ୟ ମଣ୍ଡଳରେ ପହଞ୍ଚିଗଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ମର୍ତ୍ତ୍ୟ ମଣ୍ଡଳରେ ଅଛନ୍ତି କ'ଣ ନା ଲୋମାଞ୍ଚ ନାମରେ ଜଣେ ମହର୍ଷି ଅଛନ୍ତି। ଯେଉଁ ମହର୍ଷି ସତ୍ୟ ଯୁଗରୁ ମହର୍ଷି ରୂପରେ ବିରାଜିତ ଅଛନ୍ତି। ସର୍ବଦେବତା ଲୋମାଞ୍ଚ ମହର୍ଷିଙ୍କୁ ସମ୍ମାନ ଦିଅନ୍ତି। ତେଣୁ ଲୋମାଞ୍ଚ ମହର୍ଷିଙ୍କ ପାଖରେ ଯାହିଁ ପହଞ୍ଚିଗଲେ କିଏ ନା ପ୍ରଭୁ ସତ୍ୟନାରାୟଣ, ଆଉ ସ୍ୱର୍ଗର ଦେବତା ରାଜା ହେଉଛନ୍ତି ଇନ୍ଦ୍ର। ସେଦିନ ଲୋମାଞ୍ଚ ଋଷିଙ୍କ ଦେହରେ ଜ୍ୱର ହେଇଥାଏ। ଲୋମାଞ୍ଚ ଋଷି ଯୋଗ ବଳରେ ବସିଥାନ୍ତି, ଦେଖିପାରୁଛନ୍ତି ଦେବର୍ଷି ନାରଦ ମହାପ୍ରଭୁଙ୍କର, ଦେବର୍ଷି ନାରଦଙ୍କର ଯେଉଁ ପ୍ରଭୁଙ୍କ ପ୍ରତି ଇନ୍ଦ୍ର ଅପମାନ ଦେଇଛି, ସେଇ ଅପମାନର ପ୍ରତିଶୋଧ ପାଇଁ ପ୍ରଭୁ ଇନ୍ଦ୍ରଙ୍କୁ ମୋ ପାଖକୁ ନେଇ ଆସିଛନ୍ତି। ଯୋଗ ବଳରେ ଦେଖୁଛନ୍ତି ମହର୍ଷି ଲୋମାଞ୍ଚ। କ'ଣ ଦେଖୁଛନ୍ତି ନା ସ୍ୱର୍ଗର ଦେବତା, ଯିଏ ସୃଷ୍ଟିର ଆରାଧ୍ୟ, ଯାହାକୁ ଖୋଜୁଛନ୍ତି ମହର୍ଷିମାନେ, ସେ ଆଜି ମୋ ଦ୍ୱାର ଦେଶରେ। ତାଙ୍କ ସହିତ ଉପସ୍ଥିତ ହୋଇ ଆସିଛନ୍ତି କିଏ ନା ସ୍ୱର୍ଗର ଇନ୍ଦ୍ର, ଜଣେ ରାଜା।
ଆଜ୍ଞା, ମହର୍ଷି ଏଇ ସମୟରେ ନିଜ ଦେହକୁ ଅନେଇଲେ, ଦେହକୁ ଅନେଇଲେ, ଦେଖିଲେ କ'ଣ ହେଇଛି ନା ଜ୍ୱର ହେଇଛି, ଜ୍ୱର। ପିହୁଳା ନାମେ ପ୍ରେତ ଜ୍ୱର ମାଡ଼ି ବସିଛି ଯେ ଶରୀର ହେ ଗୋବିନ୍ଦ। କଥାରେ ନାହିଁ, ପିହୁଳା ନାମେ ପ୍ରେତ ଜ୍ୱର ମାଡ଼ି ବସିଛି ତା ଶରୀର। ତେଣୁ ଆଜି ଲୋମାଞ୍ଚ ମହର୍ଷିଙ୍କର ଶରୀରକୁ ପିହୁଳା ଜ୍ୱର ମାଡ଼ି ବସିଛି। ମହର୍ଷିମାନେ କ'ଣ କରନ୍ତି ଆପଣ ଲକ୍ଷ୍ୟ କରି ଦେଖିବେ, ମହର୍ଷିମାନଙ୍କ ପାଖରେ କମଣ୍ଡଳୁ ଥାଏ, ଯେଉଁ କମଣ୍ଡଳୀରେ ପାଣି ଥାଏ। ତେଣୁ ଲୋମାଞ୍ଚ ଋଷି ଶରୀରକୁ ଅନେଇ ଆଜି କହିଲେ କ'ଣ ନା, କହିଲେ ହେ ଜ୍ୱର, ଜଣେ ଦେବତା ଆଉ ଜଣେ ରାଜା ମୋ ଦ୍ୱାର ଦେଶରେ ଉପସ୍ଥିତ। ମୁଁ କେବେ ଚାହୁଁନି ମୋ ସଖୀ ପରିଚାରୀଙ୍କ ହାତରେ ଅତିଥି ସେବା କରିବା ପାଇଁ, ମୁଁ ନିଜେ ହିଁ ଅତିଥି ସେବା କରିବି। ହେ ଜ୍ୱର, କିଛି କ୍ଷଣ ପାଇଁ ତୁମେ ଏଇ କମଣ୍ଡଳରେ ବିଦ୍ୟମାନ ହୁଅ। ଏହା କୁହନ୍ତେ ଜ୍ୱର କ'ଣ କଲେ ନା ଶରୀରରୁ ଓହ୍ଲେଇ ଯାଇ କମଣ୍ଡଳରେ ପ୍ରବେଶ କରିଗଲେ। କମଣ୍ଡଳୁ ଫୁଟୁଥାଏ, ତତଲା ପାଣି ହେଇଗଲା। ଜ୍ୱରଟା ଗରମ, ତେଣୁ ତତଲା ପାଣି ହେଇଗଲା ଆଜ୍ଞା। ଯେତେବେଳେ ତତଲା ପାଣି ହେଇଗଲା, କମଣ୍ଡଳୁ ଭିତରେ ଯେଉଁ ପାଣି ଅଛି ଖାଲି ଗବ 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 ହେଇ ଫୁଟୁଥାଏ। ଏଣେ ଇନ୍ଦ୍ର ଆଉ ମହାପ୍ରଭୁ ଯାଇକି କ'ଣ କଲେ ନା ଲୋମାଞ୍ଚ ଋଷିଙ୍କର ଆଶ୍ରମରେ ପହଞ୍ଚିଗଲେ। ଲୋମାଞ୍ଚ ଋଷି ତାଙ୍କୁ ଦେଖି ପାଛୋଟି ନେଇଗଲେ, ଗୋଡ଼ ହାତ ପଦମୁହଁ ସବୁ ଧୌତ କଲେ, ନିଜେ ଆସନ ଦେଲେ ବସିବା ପାଇଁ ଏବଂ କିଛି ଖାଦ୍ୟ ପାନୀୟର ବନ୍ଦୋବସ୍ତ କଲେ ଆଉ କହିଲେ, ପ୍ରଭୁ, ଆପଣଙ୍କର ଯଦି କିଛି ଦରକାର ମୋ ପାଖରେ ଥିଲା, ଏ ଅଧମ ପାଖରେ ଥିଲା, ହେ ପ୍ରଭୁ, ଆପଣ ମୋତେ କହିଥିଲେ ମୁଁ ଆପଣଙ୍କ ପାଖରେ ପହଞ୍ଚିଥାନ୍ତି। ପ୍ରଭୁ କହିଲେ, ନା ମହର୍ଷି, ପାଣି କେବେ ଶୋଷ ପାଖକୁ ଯାଏନି, ଶୋଷ ପାଣି ପାଖକୁ ଯାଏ। ତେଣୁ ଆମେ ଆପଣଙ୍କ ଦ୍ୱାରଦେଶକୁ ବୁଲିବା ପାଇଁ ଆସିଛୁ। ଆଉ ଇଏ ହେଉଛନ୍ତି ଦେବତାଙ୍କର ରାଜା ଇନ୍ଦ୍ର। ମହର୍ଷି କହିଲେ, ଆପଣଙ୍କୁ ମଧ୍ୟ ମୋର ପ୍ରଣାମ। ଯେତେବେଳେ ମହର୍ଷି ଭଗବାନଙ୍କୁ ପ୍ରଣାମ କରିବା ସହିତ ଇନ୍ଦ୍ରଙ୍କୁ ପ୍ରଣାମ କଲେ, ଭଗବାନ ଇନ୍ଦ୍ର ମହର୍ଷିଙ୍କୁ ମଧ୍ୟ ପ୍ରଣାମ କଲେ। ଖାଦ୍ୟ ପାନୀୟର ବନ୍ଦୋବସ୍ତ ସହିତ ସବୁକିଛି ସରିଯାଇଥାଏ, ବସିଛନ୍ତି, ମହର୍ଷିଙ୍କର ଭଲମନ୍ଦ କଥା ପଚାରି ବୁଝୁଛନ୍ତି ପ୍ରଭୁ ବୈକୁଣ୍ଠ ବିଳାସୀ ସତ୍ୟନାରାୟଣ। ମହର୍ଷି ମଧ୍ୟ ବୈକୁଣ୍ଠର କଥା ପଚାରୁଛନ୍ତି ପ୍ରଭୁଙ୍କୁ। ଏହି ସମୟରେ ଇନ୍ଦ୍ର ଦେଖିଲେ କମଣ୍ଡଳରେ ଥିବା ପାଣିଟା ଖାଲି ଗବ ଗବ ଟକ ଟକ ହେଇ ଫୁଟୁଛି। ଇନ୍ଦ୍ର ପ୍ରଭୁଙ୍କ ପାଖାପାଖି ବସିଥିଲେ ଆଜ୍ଞା, ଦେଖି ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ କ'ଣ? ଏ କମଣ୍ଡଳ ତଳେ କିଛି ଅଗ୍ନି ତ ସଂଯୋଗ ହେଇନି, ତାହେଲେ ପାଣିଟା ଫୁଟୁଛି ଆପେ ଆପେ କେମିତି? ପ୍ରଭୁ ପାଖରେ ଅଛନ୍ତି, ମହର୍ଷି ବି ବସିଛନ୍ତି, ଲୋମାଞ୍ଚ ମହର୍ଷି। ତେଣୁ ପ୍ରଭୁଙ୍କୁ ପଚାରିଲେ ଚୁପ୍ତରେ। ଇନ୍ଦ୍ର ପ୍ରଭୁଙ୍କ କର୍ଣ୍ଣ ପାଖରେ ପଚାରିଲେ, କହିଲେ, ପ୍ରଭୁ, ଏ କମଣ୍ଡଳରେ ଯେଉଁ ପାଣି ଅଛି, ଏ ପାଣି ଫୁଟୁଛି କେମିତି? କମଣ୍ଡଳ ତଳେ ତ ଅଗ୍ନିର କିଛି ସଂଯୋଗ ହୋଇନି। ପ୍ରଭୁ କହିଲେ, ଇନ୍ଦ୍ର, ଇଏ ହେଉଛି ମର୍ତ୍ତ୍ୟମଣ୍ଡଳ, ଗୁରୁବାଦର ଜିନିଷ, ଆଉ ଗୁରୁଙ୍କ ଦ୍ୱାର ଦେଶରେ ଆମେ ଉପସ୍ଥିତ ହୋଇଛେ। ତେଣୁ ଗୁରୁଙ୍କ ଦରବାର ଭିତରେ ମୁଁ କିଛି ଜାଣିନି, ଆପଣ ପଚାରୁନାହାନ୍ତି, ଗୁରୁ ନିଶ୍ଚୟ କହିବେ। ଇନ୍ଦ୍ର ପଚାରିଲେ, କହିଲେ, ଗୁରୁଦେବ, ଏ କମଣ୍ଡଳ ପାଣି ଆପେ ଆପେ କେମିତି ଫୁଟୁଛି? ମହର୍ଷି ହସିଲେ, କହିଲେ, ମହାରାଜ ଇନ୍ଦ୍ର, ଏ କମଣ୍ଡଳୁ ଆପେ ଆପେ ଫୁଟୁନି। ନା ତାହେଲେ ଅଗ୍ନି ତ ସଂଯୋଗ ହେଇନି, ସୂର୍ଯ୍ୟ ତ ଉତ୍ତାପ କିରଣ ପଡ଼ିଥିଲେ ମଧ୍ୟ ପାଣି କେବେ ଫୁଟି ପାରିବନି, ତେଣୁ ଏ ଫୁଟୁଛି କେମିତି? ନା ଶୁଣ, କ'ଣ କହିବି ଆଜ୍ଞା। ତେଣୁ କଥାରେ ଅଛି, ମୋ ରାଣେ ମୋତେ ଭଲ ପା, ସେଇଟା ମୋତେ ଭଲ ଲାଗୁନି। ନା ତଥାପି କୁହନ୍ତୁ, କୁହନ୍ତୁ ଆଜ୍ଞା। ନା କ'ଣ କହିବି, ଆପଣମାନଙ୍କର କିଛି ସେବା ଯତ୍ନ କରିବା ପାଇଁ ମୋର ମନ ଅଭିଳାଷ ବଢ଼ିଲା। ସେଥିପାଇଁକି ମୋ ଶରୀରକୁ ଏକ ଆବରଣ ସଦୃଶ୍ୟ ଏ ଜ୍ୱର କରିଦେଇଥିବାରୁ ମୋର ଇଚ୍ଛା ଶକ୍ତି କିଛି ବଳୁନାହିଁ। ଆଜିକି ସପ୍ତ ଦିନ ହେଲାଣି। ତେଣୁ ମୁଁ ଯୋଗ ବଳରେ ଥିଲାବେଳେ ଆପଣ ଆସୁଥିବାର ମୁଁ ଜାଣି, ତେଣୁ ଏ ଜ୍ୱରକୁ ସେ କମଣ୍ଡଳୁ ଭିତରେ ରଖିଦେଇଛି। ତେଣୁ ଜ୍ୱରର ଧର୍ମ, ତେଣୁ ତାର ସେ ଧର୍ମଟାକୁ ତିଆରି କରୁଛି। ଅର୍ଥାତ୍ ଜ୍ୱର ହେଉଛି ଏକ ଗରମ ଜିନିଷ। ତେଣୁ ସେ ଯେତେବେଳେ ପାନୀୟ ଜଳରେ ମିଶିଯାଇଛି, ତେଣୁ ସେ ଉତ୍ତାପିତ ହୋଇ ଗରମ ହେଉଛି। ଇନ୍ଦ୍ର ଲଜ୍ଜାପାତ ଭାବିଲେ, ନିଜକୁ ଲଜ୍ଜା ମନେ କଲେ, କାହିଁକି ନା ଏଡ଼େ ବଡ଼ ରାଜା ହେଇ ମର୍ତ୍ତ୍ୟମଣ୍ଡଳର ଜଣେ ଋଷିଙ୍କ ପାଖରେ ମୁଁ ଆଜି ହାରିଗଲି। ଏଡ଼େ ବଡ଼ ଋଷି, ଯିଏକି ପ୍ରଭୁଙ୍କ ସେବା କରିବା ପାଇଁ ଆଜି ନିଜ ଶରୀର ଭିତରୁ ଜ୍ୱରକୁ ଓହ୍ଲେଇ ଦେଇପାରିଥିଲେ, ହେଲେ ମୁଁ କେତେ ବଡ଼ ଭୁଲ କରିଦେଲି। ପ୍ରଭୁଙ୍କର ଦରବାରରେ, ପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଇନ୍ଦ୍ରପଦ ପାଇଥିଲି। ତେଣୁ ପ୍ରଭୁଙ୍କର ଯିଏ ଅତି ସେବକ, ଅତି ଭକ୍ତ, ପ୍ରଭୁଙ୍କର ପାଖ ନାରଦ ମହାମୁନିଙ୍କୁ ମୁଁ ଟିକେ ସମ୍ମାନ ଦେଇନଥିଲି ନା? ଠିକ ଅଛି। ପୁଣି ଭୁଲିଗଲେ ଇନ୍ଦ୍ର। କିଛି ସମୟ ଚାଲିଗଲା। କଥୋପକଥନ ଭିତରେ ଇନ୍ଦ୍ର ପଚାରିଲେ, କହିଲେ, ପ୍ରଭୁ, ମହର୍ଷିଙ୍କ ନାମ ହେଉଛି ଲୋମାଞ୍ଚ ଋଷି। ଶରୀର ସାରା ଲୋମ ଆବରଣ ହୋଇଛି, କେଉଁଠାରେ ଲୋମ ନାହିଁ ବୋଲି କେହି କହିପାରିବେ ନାହିଁ। ସବୁଠାରେ ଲୋମ ଭର୍ତ୍ତି ହୋଇଛି, ପୁଣି ଚାଖଣ୍ଡେ ଚାଖଣ୍ଡେ ଲୋମ। କିନ୍ତୁ ମହର୍ଷିଙ୍କର ଦକ୍ଷିଣ କଡ଼ର ଜାନୁରେ ବା ମହର୍ଷିଙ୍କର ଡାହାଣ କଡ଼ର ଜଙ୍ଘରେ କିଞ୍ଚିତ ଆକାରରେ ଲୋମ ନାହିଁ। କ'ଣ ମହର୍ଷିଙ୍କି କିଛି ଜ୍ୱର ବ୍ୟାଧି ହେଇଥିଲା, କିଛି ଅସାଧ୍ୟ ବ୍ୟାଧି ହେଇଥିଲା, ଯାହାଦ୍ୱାରା କି ଲୋମ ନଷ୍ଟ ହେଇଗଲା? ପ୍ରଭୁ କହିଲେ, ଇନ୍ଦ୍ର, ମୁଁ ଗୋଟିଏ କଥା କହିଛି ନା, ଇଏ ହେଉଛି ଗୁରୁବାଦର ଜିନିଷ, ଗୁରୁବାଦର କଥା। ଆଉ ଆମେ ବି ମଧ୍ୟ ଗୁରୁଙ୍କ ପାଖରେ ଉପସ୍ଥିତ ଅଛେ। ଆଉ ତୁମେ ଯାହା ମୋତେ ଆଜି ପଚାରୁଛ, ତାହା ପୁଣି ସ୍ୱଦେହରେ ହେଇଥିବା ଗୁରୁଙ୍କର କଥା। ତେଣୁ ଆପଣ ନିଜେ ଗୁରୁଙ୍କୁ ପଚାରି ବୁଝନ୍ତୁ। ତେଣୁ ଇନ୍ଦ୍ର ଗୁରୁଙ୍କୁ ପଚାରିଲେ, କହିଲେ, ଗୁରୁଦେବ, ଆପଣଙ୍କ ଶରୀରରେ ଯେଉଁ ଦକ୍ଷିଣକର ଜାହ୍ନୁରେ ଲୋମ ନାହିଁ, ସେ ଲୋମ କ'ଣ ପାଇଁ ନାହିଁ? ଆପଣଙ୍କୁ କିଛି ବ୍ୟାଧି ହୋଇଥିଲା? ଇନ୍ଦ୍ର କହିଲେ, ଯେତେବେଳେ କହିଲେ, ମହର୍ଷି ଶୁଣୁଥାନ୍ତି। ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ର, ଯେତେବେଳେ ଗୋଟିଏ ଗୋଟିଏ ଲୋମ ଏ ଜଙ୍ଘ ଭିତରୁ ମୋର ପଳେଇଯାଏ ବା ଶରୀର ଭିତରୁ ପଳେଇଯାଏ, ସେତେବେଳେ ଗୋଟିଏ ଗୋଟିଏ ଯୁଗ ସରିଯାଏ। ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କ'ଣ ହେଲା? ଗୋଟିଏ ଗୋଟିଏ ଲୋମ ଯେତେବେଳେ ଆପଣଙ୍କର ଜାନୁରୁ ଚାଲିଯାଏ, ସେତେବେଳେ ଗୋଟିଏ ଗୋଟିଏ ଯୁଗ ସରିଯାଏ। ଇନ୍ଦ୍ର ଭାବିଲେ, କେତେ ଦିନ ପାଇଁ ମୁଁ ଇନ୍ଦ୍ର ହେଇଛି? ମହର୍ଷି ଯାଇ କହୁଛନ୍ତି ଗୋଟିଏ ଯୁଗ ଚାଲିଗଲେ ଗୋଟିଏ ଲୋମ ଚାଲିଯାଏ। ତାମାନେ ମହର୍ଷି କେତେ ଯୁଗରୁ ବିଦ୍ୟମାନ। ସାଧାରଣ କେତେଟା ଦିନ ପାଇଁ ମୁଁ ଇନ୍ଦ୍ରପଦ ପାଇଥିଲି, ନାରଦ ମହାମୁନିଙ୍କୁ ସମ୍ମାନ ଦେଲିନି, ସେଥିପାଇଁ ପ୍ରଭୁ ହଠାତ୍ ମୋତେ ବିରାଜିତ କରି ଏ ଜାଗାକୁ ଆଣିନାହାନ୍ତି ତ? ତଥାପି ମାୟାଧର ମାୟା କରିକି ତାଙ୍କୁ ଭୁଲେଇ ଦେଲେ, ଇନ୍ଦ୍ର ଭୁଲିଗଲେ। କିଛି ସମୟ ଚାଲିଗଲା, ମଧ୍ୟାହ୍ନ ଭୋଜନ ହେଲା, ପୁଣି ପ୍ରଭୁ ବସିଲେ, ପୁଣି ମହର୍ଷି ବସିଲେ। ଆଜ୍ଞା, କଥା ହେଇଛି କ'ଣ ନା, ପୁଣି କିଛି କଥୋପକଥନ ହେଲା। ହେଲା ଭିତରେ ଇନ୍ଦ୍ର କହିଲେ, ପ୍ରଭୁ, ମହର୍ଷିଙ୍କ ଠାରୁ ବିଦାୟ ନେଇଯିବା। ପ୍ରଭୁ କହିଲେ, ହଁ।
ଏହା କହିକି ଇନ୍ଦ୍ର ଯେତେବେଳେ ମହର୍ଷିଙ୍କର ବସିଥିବା ସ୍ଥାନରେ ବା ଯେଉଁ ନଡ଼ା ଛପଡ଼ା, ଯେଉଁ ନଡ଼ା ଛପର ଘର ଭିତରେ ବସିଥିବା ସ୍ଥାନରେ ଯେତେବେଳେ ଉପରକୁ ଅନେଇ ଦେଇଛନ୍ତି, ଏହି ସମୟରେ ଇନ୍ଦ୍ର ଦେଖୁଛନ୍ତି କିଛି ରୁଅ ବାଉଁଶ ସହିତ ଛଣ ପଳେଇ ଯାଇଛି। ତେଣୁ ଇନ୍ଦ୍ର ଆଶ୍ଚର୍ଯ୍ୟ ହେଲେ, ଏଡ଼େ ବଡ଼ ମହର୍ଷି, କାଳଜ୍ଞ ମହର୍ଷି, ବ୍ରହ୍ମର୍ଷି, ସର୍ବଦେବତା ଯେଉଁ ମହର୍ଷିକି ସମ୍ମାନ ଦିଅନ୍ତି ଆଉ ଯେଉଁ ମହର୍ଷି ଜ୍ଞାନ ପ୍ରଦାନ କରନ୍ତି, ସେ ମହର୍ଷିଙ୍କର ଆଜି ଗୃହ ଭିତରେ ନଡ଼ା ଛପର ନାହିଁ, ରୁଅ ବାଉଁଶ ବାହାରି ଯାଇଛି। ତେଣୁ ଇନ୍ଦ୍ର ପ୍ରଭୁଙ୍କୁ କହିଲେ, ପ୍ରଭୁ, ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ମାନି, ଏଡ଼େ ବଡ଼ ଧର୍ମୀ, ଏତେ ବଡ଼ ସଂସ୍କାରର ମହର୍ଷି, ଏତେ ବଡ଼ ଜ୍ଞାନର ଗରିମା, ହେଲେ କିଛି କଉଡ଼ିର ଅଭାବ ଅଛି ଯାହାଦ୍ୱାରା କି ନଡ଼ା ଛପର ମଧ୍ୟ ସେ ଛପର ଛାଉଣି କରିପାରୁନାହାନ୍ତି। ପ୍ରଭୁ କହିଲେ, ଗୋଟିଏ କଥା, ଇଏ ହେଉଛି ଗୁରୁବାଦର ଜିନିଷ, ତେଣୁ ଆମେ ବି ଗୁରୁ ଗୃହରେ ଉପସ୍ଥିତ ଏବଂ ତୁମେ ଯାହା ପଚାରୁଛ ଏହା ଗୁରୁଙ୍କ ଗୃହର କଥା। ଠିକ୍ ଅଛି, ସନ୍ଧ୍ୟା ହେଇ ଆସିଲାଣି, ଯିବା, ତେଣୁ ତୁମେ ପଚାର ଇନ୍ଦ୍ର। ଇନ୍ଦ୍ର ପୁଣି ପଚାରିଲେ, କହିଲେ, ମହର୍ଷି, ଏ ଯେଉଁ ନଡ଼ା ଛପର ନାହିଁ ତାହା କ'ଣ କଉଡ଼ିର ଅଭାବ ପାଇଁ ଆପଣ ନଡ଼ା ଛପର କରିପାରୁନାହାନ୍ତି? ଲୋମାଞ୍ଚ ମହର୍ଷି ହସି ହସି ଗଡ଼ିଗଲେ, ଗଡ଼ି ଗଡ଼ି ହସିଗଲେ, କହିଲେ, ଆଶ୍ଚର୍ଯ୍ୟ କଥା, କ'ଣ କହିବି ଇନ୍ଦ୍ର, ଇଏ ହେଉଛି ତୁମ ଘରର ପାଠ। ନା ମହର୍ଷି କୁହନ୍ତୁ ଆଜ୍ଞା, ଆମ ଘର ପାଠ ହେଲେ ମଧ୍ୟ ଆପଣ କୁହନ୍ତୁ। ନା ସ୍ୱର୍ଗରେ ଯେଦିନ ଏକ ଇନ୍ଦ୍ର ଯାଏ, ନଡ଼ା ଛପର ଯେ ତହିଁ, ଆମ୍ଭ ଗୃହ ମଧ୍ୟ ବାହାରି ପଳାଏ, କେଉଁଠାରେ ଯାଏ ରହି ହେ ଇନ୍ଦ୍ର, କେଉଁଠାରେ ଯାଏ ରହି। ଆମ୍ଭେ ଜାଣି ନାହୁଁ ଜଗତର ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ ଖେଳ, ତେଣୁ କରି ଇନ୍ଦ୍ର ଅଟେ ଆଜି ତୁମ୍ଭ ପ୍ରଶ୍ନ ଯୋଗ୍ୟ ରଏ ବଳ, ହେ ଇନ୍ଦ୍ର ପ୍ରଶ୍ନ ଯୋଗ୍ୟ ରଏ ବଳ। କହିଲେ, ତୁମେ ଯାହା ପଚାରିଲ ଇନ୍ଦ୍ର, ଇଏ ହେଉଛି ତୁମ ଘରର ପାଠ। ଗୋଟିଏ ଇନ୍ଦ୍ରପଦ ସ୍ୱର୍ଗରୁ ଚାଲିଗଲେ ନଡ଼ା ଛପର ବାହାରିଯାଏ। ଇନ୍ଦ୍ର କହିଲେ, କେତେ ବଡ଼ ଭୁଲ କଲି, କେତେ ବଡ଼ ଅପରାଧ କଲି ପ୍ରଭୁଙ୍କ ଦରବାରରେ। ଆଜି ଆଶୀର୍ବାଦରେ ମୁଁ ଇନ୍ଦ୍ରପଦ ପାଇଥିଲି, ପ୍ରଭୁଙ୍କର ଭକ୍ତକୁ ଅସମ୍ମାନ କରିଥିବାରୁ ଆଜି ମୋତେ ଏତେ ବଡ଼ ଦଣ୍ଡରେ ଦଣ୍ଡିତ କରାଗଲା। ପ୍ରକୃତିରେ ମୁଁ ଗର୍ବରେ ମତିଭ୍ରମ ହୋଇଯାଇଥିଲି। ତେଣୁ ଇନ୍ଦ୍ର ସାଷ୍ଟାଙ୍ଗେ ସେଇଠି ଲୋମାଞ୍ଚ ଋଷିଙ୍କ ପଦରେ ପଡ଼ିଗଲେ ଏବଂ ପ୍ରଭୁଙ୍କର ଶ୍ରୀଚରଣ ତଳେ ପଡ଼ି କ୍ଷମା ମାଗିନେଲେ। କହିଲେ, ପ୍ରଭୁ, କେତେଟା ଦିନ ପାଇଁ ମୁଁ ଇନ୍ଦ୍ରପଦ ପାଇଛି, କେତେଟା ଦିନ ପାଇଁ ଇନ୍ଦ୍ରପଦ ପାଇଛି। ତେଣୁ ମୋ ମନ ଭିତରେ ଅନେକ ଗର୍ବ ଥିବାରୁ ମୁଁ ନାରଦ ମହାମୁନିକୁ ସମ୍ମାନ ଦେଇନଥିଲି ପ୍ରଭୁ, ତେଣୁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ପ୍ରଭୁ କହିଲେ, ଇନ୍ଦ୍ର, ସବୁବେଳେ ମୁଁ କ୍ଷମା କରିଦିଏ। କହିଲେ, ଯିଏ ମୋତେ ଆଶ୍ରୟ କରେ ମୁଁ ତାକୁ ସବୁବେଳେ କ୍ଷମା କରିଦିଏ, ଯିଏ ମୋର ଶରଣ ଯାଏ ମୁଁ ତାକୁ ସବୁବେଳେ କ୍ଷମା କରିଦିଏ। ମୁଁ ଭକ୍ତର ଭଗବାନ। ତେଣୁ ମୁଁ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ତେଣୁ ମୁଁ ଭକ୍ତର ଅଧୀନରେ ବନ୍ଧା। ଜ୍ଞାନୀଗୁଣୀ ସାଧୁ ସମାଜ, ପଣ୍ଡିତ ସମାଜ, ବିଦ୍ୱାନ ସମାଜ ଏବଂ ମୋର ଅଗଣିତ ଦର୍ଶକ ବନ୍ଧୁ ଏବଂ ପିତାମାତା ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ସବୁବେଳେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଆଜି ଯଦି ପ୍ରଭୁ ଆପଣଙ୍କୁ କିଞ୍ଚିତ ଉପହାର ଦେଇଛନ୍ତି, ଆପଣ ଏତିକିରୁ ଏତିକି ହେଇଯାଇଛନ୍ତି, ଅର୍ଥାତ୍ ଟିକେ ବଡ଼ ହେଇଯାଇଛନ୍ତି, ବଡ଼ ମଣିଷ ହେଇଯାଇଛନ୍ତି। ତେଣୁ ସମ୍ମାନ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆଉ ଯାହା ପାଇଁ ବଡ଼ ହେଇଛନ୍ତି, ଯିଏ ଆପଣଙ୍କର ଗୁରୁ, ଯିଏ ଆପଣଙ୍କର ପିତାମାତା, ଯିଏ ଆପଣଙ୍କର ବନ୍ଧୁବର୍ଗ, ଯାହା ପାଇଁ ଆପଣ ବଡ଼ ହେଇଛନ୍ତି, ସବୁବେଳେ ତାଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହେବ। ଇନ୍ଦ୍ରଙ୍କ ପରି ଆପଣଙ୍କୁ କେବେ ଭୁଲ ସ୍ୱୀକାର କରିବା ପାଇଁ ପଡ଼ିବ ନାହିଁ କି ଶ୍ରୀଚରଣରେ ପଡ଼ିବ କ୍ଷମା ମାଗିବାକୁ ପଡ଼ିବ ନାହିଁ। ଯଦି ଆପଣ ନିଜକୁ ମହାନରୁ ମହାନ ମନ କରୁଛନ୍ତି, ତାହେଲେ ଅନ୍ୟର ଶରଣାପନ୍ନ ହେବା ପାଇଁ ଆପଣଙ୍କୁ ବାଧ୍ୟ କରିବ, ଆପଣଙ୍କୁ ବାଧ୍ୟ କରିବ ଏ ବିବେକ। ଯଦି ଆପଣ ମହାନରୁ ମହାନ ହେଇ ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ରହିବ। ଆଜିର ଅମୃତବାଣୀରେ ମୁଁ ଜଗଦୀଶ ପ୍ରସାଦ ଆପଣମାନଙ୍କୁ ଇନ୍ଦ୍ରଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ଯେଉଁ ଅମୃତମୟ କଥାଟିଏ ଆପଣଙ୍କୁ ଶୁଣେଇଛି। ତେଣୁ ଆପଣମାନେ ଯଦି ଆମର ଏଇ ଅମୃତବାଣୀକୁ ନୂଆ ଦେଖୁଛନ୍ତି, ନୂଆ ଆସିଛନ୍ତି, ସବୁଦିନ ଏମିତି ଦେଖନ୍ତୁ, ସବୁଦିନ ଏମିତି ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖିବେ ଆପଣଙ୍କ ପାଖରେ ଆମର ସବୁ ଏପିସୋଡ଼ ଅର୍ଥାତ୍ ସବୁ ଅମୃତବାଣୀ ସର୍ବପ୍ରଥମେ ଆପଣ ପାଇପାରିବେ ଯଦି ସବସ୍କ୍ରାଇବ୍ କରୁଛନ୍ତି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ପ୍ରଭୁଙ୍କର କାହାଣୀରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଗୁରୁଦେବ ରାଧାସ୍ୱାମୀ ଭରସା।